ମାମଲାରେ ଦୁଇ ଅଭିଯୁକ୍ତ ଗିରଫ, ଚୋରି ସାମଗ୍ରୀ ଉଦ୍ଧାର। ଯାଜପୁର ରୋଡ଼ ଆଦର୍ଶ ଥାନା ପୋଲିସ ତରଫରୁ ଆଜି ଦୁଇଟି ଭିନ୍ନ ଭିନ୍ନ ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ଼ ପୋଲିସ। ସୂଚନା ମୁତାବକ, ଯାଜପୁର ରୋଡ଼ ଥାନା ଅନ୍ତର୍ଗତ ଧବଳଗିରି ହୁଡ଼ିସାହି ଅଞ୍ଚଳର ଚଗଲା ପାତ୍ର ଓରଫ ପପୁ ଦୀର୍ଘ ଦିନ ଧରି ଦାନଗଦି, ଯାଜପୁର ରୋଡ଼, କୋରେଇ ଓ ପାଣିକୋଇଲି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବାଇକ୍ ଓ ସୁନା ଘୋଡ଼ା ଚୋରିରେ ସମ୍ପୃକ୍ତ ଥିଲା। ତେବେ ଯାଜପୁର ରୋଡ଼ ଥାନା କେସ୍ ନମ୍ବର 308/23ରେ ଏକ ମାମଲା ରୁଜୁ କରି ପପୁ ଘରେ ଚଢ଼ାଉ କରି ସୁନା, ରୂପା, ସୁନା ଶଙ୍ଖା, ଦୁଇଟି ପାଉଁଜି, ଚାରୋଟି ରୂପା ପାଦମୁଦି, ନଗଦ 1500 ଟଙ୍କା, ଗୋଟିଏ ପଲସର ବାଇକ୍ ନମ୍ବର OD 34 N 9824 ଓ ହିରୋ ପ୍ୟାସନ ପ୍ଲସ୍ OR 04 L 3634 ଏବଂ ଗୋଟିଏ ଲୁହା ଛଡ଼ ଓ ଦୁଇଟି ରେଞ୍ଚି ଜବତ କରିଛି ଯାଜପୁର ରୋଡ଼ ପୋଲିସ। ଆଜି ଯାଜପୁର ରୋଡ଼ ପୋଲିସ ଚଗଲା ପାତ୍ରକୁ କୋର୍ଟ ଚାଲାଣ କରିଛି ବୋଲି ଏସ୍ଆଇ ଜ୍ୟୋତିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ଯାଜପୁର ରୋଡ଼ ଅନ୍ତର୍ଗତ ଝାଟିଆ ସାହିର ଖଟୁ ପାତ୍ରଙ୍କ ଘର ସାମ୍ନାରୁ OR 02 AP 5167 ଗାଡ଼ିକୁ ରଖିଥିବା ବେଳେ ଗତ 30 ତାରିଖ ରାତିରେ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛି ବୋଲି ଯାଜପୁର ରୋଡ଼ ଥାନାରେ ଏକ ଏତଲା କରିଥିଲେ। ଏତଲା ଆଧାରରେ ପୋଲିସ କେସ୍ ନମ୍ବର 372/23 USIPC ଧାରା 379ରେ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ଼ ପୋଲିସ ଏବଂ ତା ନିକଟରୁ ମଧ୍ୟ ଗୋଟିଏ ଚୋରି ବାଇକ୍ ଉଦ୍ଧାର କରିଛି ଯାଜପୁର ରୋଡ଼ ପୋଲିସ। ଆଜି ମୁନ୍ନା ଭଟ୍ଟକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଏନେଇ ଆଜି ମୁନ୍ନା ଭଟ୍ଟକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଆଇ ଜ୍ୟୋତିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।